ଗଞ୍ଜାମ ଜିଲ୍ଲା କୋଦଳା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଦୀର୍ଘ ଦିନରୁ ଚୋରା ମଦ କାରବାର ନେଇ ଅଭିଯୋଗ ହୋଇଆସୁଥିବା ବେଳେ ମର୍ଦ୍ଦକୋଟ ଏବଂ ଚୋରା ମଦର ଭୂସ୍ୱର୍ଗ ପାଲଟିଛି। ନିକଟରେ ଖଲିକୋଟ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ମର୍ଦ୍ଦକୋଟରୁ ଯୁବ ବିଜେଡି ସଭାପତି ଅଜୟ କୁମାର ସାହୁଙ୍କୁ ଚୋରା ମଦ କାରବାର ସମ୍ପୃକ୍ତି ଅଭିଯୋଗରେ ଗିରଫ କରାଯାଇଥିଲା। ଘଟଣାକୁ କେଇଦିନ ପୂରଣ ନ ହେଉଣୁ ସୋମବାର ପୁଣି ଏକ ଚୋରା ମଦ କାରବାର ସମ୍ପର୍କରେ ଅଭିଯୋଗ ପାଇ ମର୍ଦ୍ଦକୋଟ ଅଡ଼ୁଆ ସାହି ପଛପଟ ପୋଖରୀ ଅଞ୍ଚଳରୁ ବିପୁଳ ପରିମାଣର ମଦ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ କୋଦଳା ବେଗୁନିଆପଡ଼ା ପୁଲିସ ଅତର୍କିତ ଚଢ଼ାଉ କରି ପୋଖରୀ ପଛପଟ ଜମି ପଟିଆରୁ 28 ବସ୍ତା ମଦ ପୁଡ଼ିଆ ଜବତ କରିଛି। ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଦୀର୍ଘ ଦିନ ଧରି ସେଠାରେ ଚୋରା ମଦ କାରବାର ଚାଲୁଥିବା ନେଇ ବିଭିନ୍ନ ସ୍ଥାନରେ ମଦ ବସ୍ତା ଲୁଚାଇ ରଖାଯାଇଥିଲା। ପୋଲିସ ଚଢ଼ାଉ ଭୟରେ ଅଭିଯୁକ୍ତମାନେ ଏଭଳି ଅଭିନବ ପ୍ରୟାସ ରଚିଥିବା କୁହାଯାଇଛି। ତେବେ ଏଭଳି ଚୋରା ମଦ କାରବାର ସମ୍ପର୍କରେ ଅବକାରୀ ବିଭାଗ ପାଖରେ ଖବର ନଥିବା ବେଳେ କୋଦଳା ପୋଲିସ ପାଇଁ ଏହା ଏକ ବଡ଼ ଧରଣର ସଫଳତା ବୋଲି କୁହାଯାଇଛି। ଅପରପକ୍ଷେ ଚୋରା ମଦକୁ ନେଇ ଅଞ୍ଚଳରେ ଏବେ ବେପାରୀଙ୍କ ମଧ୍ୟରେ ଛନକା ପଶିଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।